ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 19 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛି। ଆଗାମୀ 3 ଦିନରେ ଲଘୁଚାପ ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବ ବୋଲି ଆକଳନ କରାଯାଉଛି। ତେବେ ଆଗକୁ ନଭେମ୍ବର 27ରୁ ଡିସେମ୍ବର 4 ଭିତରେ ବଙ୍ଗୋପସାଗରରେ ଆଉ ଦୁଇଟି ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିପାରେ। ଏଥିଯୋଗୁଁ ଓଡ଼ିଶାରେ ମେଘୁଆ ପାଗ ସହ ଶୀତ କମିବ। ହେଲେ ସମ୍ଭାବ୍ୟ ଦୁଇ ଲଘୁଚାପ ନେଇ ପାଣିପାଗ ବିଭାଗ କିଛି ସୂଚନା ଦେଇନାହିଁ।
ବର୍ତ୍ତମାନ ସେ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, କିନ୍ତୁ ନେକ୍ସଟ 24 ଘଣ୍ଟାରୁ 48 ଘଣ୍ଟା ପରେ, ମାନେ ଆରାଉଣ୍ଡ 19 ତାରିଖ ଆଡ଼କୁ ସେ ଟିକେ ସ୍ଥିର ହେଇଯିବ। କାରଣ ସେ ଯାଉଥିବ ପଶ୍ଚିମ ଉତ୍ତର ପଶ୍ଚିମ ଡାଇରେକ୍ସନରେ ଯାଉଥିବ, ସେଠି ଗୋଟେ ଅବଷ୍ଟ୍ରକ୍ସନ ଆସିବ, ଟିକେ ସ୍ଥିର ରହିବ। ତାପରେ ସେ ଟିକେ ତଳକୁ, ମାନେ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରିବାକୁ ଚେଷ୍ଟା କରିବ। ଆଉ ସେଇ ଟାଇମ ଭିତରେ ସିଏ ଘନୀଭୂତ ହେଇକି ନିଜକୁ ସଂଗଠିତ କରିବା ପାଇଁ ବି ଚେଷ୍ଟା କରିବ। କାରଣ ଯଦିଓ ତା ପାଖରେ ଯୋଉ ଉପାଦାନ ଗୁଡ଼ିକ ଅଛି ତାକୁ ସଂଗଠିତ କରିବା ପାଇଁ କି ତାକୁ, କିନ୍ତୁ ପ୍ରଚୁର ମାତ୍ରାରେ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଆଉ ଶୁଷ୍କ ବାୟୁ ସେ ସିଷ୍ଟମକୁ ଯାଉଛି, ସେଇଟା ତାକୁ ୱିକ୍ କରିବାକୁ ଚେଷ୍ଟା କରିବ। ତେଣୁ ଓଭରଅଲ ଲାଗୁଛି ଯେ ଗୋଟେ ଅବପାତ କ୍ଷେତ୍ର ହବାର ବହୁତ ସମ୍ଭାବନା ରହୁଛି। କେତେଟା ସିରିଜ ଅଫ ଲଘୁଚାପ କ୍ଷେତ୍ର ଆମେ ଦେଖି ସାରିଛୁ। ମତେ ଲାଗୁଛି ବର୍ତ୍ତମାନ ବୋଧେ 9ଟା କି 10ଟା ହେଇସାରିଲାଣି। ଆହୁରି ଲାଗୁଛି 2ଟି, ଏଇ ଯୋଉ 17ରୁ 24 ଗଲା ପରେ ଆଉ 2ଟି, ନଭେମ୍ବର 27 28ରୁ ନେଇକି ଡିସେମ୍ବର 4 ପର୍ଯ୍ୟନ୍ତ, ଆଉ ଗୋଟେ ଡିସେମ୍ବର 9ରୁ ନେଇକି ଡିସେମ୍ବର 13 ପର୍ଯ୍ୟନ୍ତ। ଏ ସିଷ୍ଟମରୁ ଓଡ଼ିଶା ପାଇଁ ବେଶୀ କିଛି ପ୍ରଭାବ ଲାଗୁନି, କିନ୍ତୁ ଶୀତ କମିଯିବ, କ୍ଲାଉଡି ୱେଦର ସୃଷ୍ଟି ହବ। 18 19 ପରେ ଶୀତ ଯାହା ଟିକେ ବର୍ତ୍ତମାନ ରାତି ତାପମାତ୍ରା ପଡୁଛି ଟିକେ କମିଛି, ସେ ପୁଣି ବଢିଯିବ, ଆଉ ସେଇଟା ଡିସେମ୍ବର ପର୍ଯ୍ୟନ୍ତ ବି।